10ଟି ଆଜେଣ୍ଡା ଉପରେ ଆପ୍ରୁଭ୍ କରାହେଲା। ପ୍ରଥମ ଆଜେଣ୍ଡା ହେଉଛି SC and ST development ଡିପାର୍ଟମେଣ୍ଟର ଯେଉଁ ଅନ୍ୱେଷା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି SC ST ଷ୍ଟୁଡେଣ୍ଟମାନଙ୍କୁ ହଷ୍ଟେଲରେ ରଖି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ା ହେଉଛି ପ୍ରାୟ 25,000 ଷ୍ଟୁଡେଣ୍ଟକୁ। ସେଟା ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯିବ ଏବଂ 569 crores ତା ପାଇଁ ଖର୍ଚ୍ଚ କରାଯିବ। ସେକେଣ୍ଡ ଆଜେଣ୍ଡା ହେଉଛି Odisha Welfare Service Rule 1992 ଏବଂ Odisha Welfare Service Method of Recruitment and Condition of Service Amendment Rule 2008, ତାର ଆମେଣ୍ଡମେଣ୍ଟ କରାଗଲା। ନେକ୍ସଟ ହେଉଛି Odisha Subordinate Welfare Service Rule ଯେଉଁ ଅଛି 1992 ଏବଂ Odisha Subordinate Welfare Service Method of Recruitment and Condition of Service Amendment Rule 2015ର amendment କରାଗଲା। Additional District Welfare Officer post ଭିତରୁ 1/3 ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ହେବ ଏବଂ 2/3 ୱେଲଫେୟାର ଏକ୍ସଟେନସନ୍ ଅଫିସରରୁ ପ୍ରମୋସନ୍ ପାଇକି ADW ହେବେ। ତା ଛଡ଼ା ଗୋଟେ ଆଡ଼ିସନାଲ୍ ଡାଇରେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଗଲା। GA ଏବଂ ପବ୍ଲିକ ଗ୍ରିଭାନ୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର 2016-17 ବର୍ଷର ଯେଉଁ ଆନୁଆଲ୍ ରିପୋର୍ଟ, ତାକୁ ଆଜି କ୍ୟାବିନେଟ୍ରେ ଉପସ୍ଥାପିତ କରାଗଲା। Health and Family Welfare Department ତରଫରୁ Odisha Laboratory Technician Service Method of Recruitment and Condition of Service Rules 2019ର amendment କରାଗଲା। Health and Family Welfare Department ତରଫରୁ ଆଜି ଯେଉଁ ପ୍ରପୋଜାଲ୍ ଥିଲା Establishment of Bagchi Karunashraya Palliative Care Centre ଭୁବନେଶ୍ୱରରେ, ତାକୁ କ୍ୟାବିନେଟ୍ ଅନୁମୋଦନ କଲେ। ସେଇଭଳି Establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟର PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ। ଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରପୋଜାଲ୍ ଥିଲା Odisha Superior Judicial Service and Odisha Judicial Service Rule 2007ର amendment, ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଷୋଡ଼ଶ ଓଡ଼ିଶା ବିଧାନସଭାର ଷଷ୍ଠ ଅଧିବେଶନ ସତ୍ରାବସାନକୁ ମଧ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କଲେ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗୋଟେ ମାଇନର ଆମେଣ୍ଡମେଣ୍ଟ OMPTS ରୁଲ୍ସର, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଧନ୍ୟବାଦ।